ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଡ଼ିଆ ପୁର ଦିଆ ମିଠା ପରଟା ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପରଟା ପାଇଁ ପ୍ରଥମେ ଅଟା ଚକଟି ନେବା। ସେଥିପାଇଁ ଗୋଟେ ମିକ୍ସିଂ ବୋଲ୍ରେ ଗୋଟେ କପ୍ ଅଟା ଓଜାଡ଼ି ନେବା। ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା, ଆଉ ଏହା ସହିତ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ନେଇ ଆମେ ନର୍ମାଲି ରୁଟି ଆଉ ପରଟା ପାଇଁ ଯେଉଁଭଳି ଭାବରେ ଅଟା ଚକଟିଥାନ୍ତି, ଏହାକୁ ମଧ୍ୟ ସେହିପରି ଚକଟି ନେବା। ବର୍ତ୍ତମାନ ମୁଁ ଅଟା ଚକଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ 10 ମିନିଟ୍ ସାଇଡ଼୍ରେ ରେଷ୍ଟ କରିବା ପାଇଁ ରଖିଦେବା। ତା ଭିତରେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ନଡ଼ିଆ ପୁର ପାଇଁ ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ରଖିନେଇଛି, ଆଉ ସ୍ୱାଦ ଅନୁସାରେ 4 ଚାମଚ ପାଖାପାଖି ଗୁଡ଼ ନେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେବା। ସେଥିରେ କୋରା ନଡ଼ିଆ ଆଉ ଗୁଡ଼କୁ ଆଡ଼୍ କରି ନେବା। ଏବେ ଏହା ସହିତ ଛୋଟ ଖଣ୍ଡ ଅଦା, ଗୋଟେ ଗୁଜୁରାତି ଆଉ 5-7ଟି ଗୋଲମରିଚକୁ ମିଶାଇ ନେଇ ଛେଚି ନେବା, ଆଉ ଏହାକୁ ପୁର ସହିତ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା ଓ ପୁରକୁ ପାଖାପାଖି 4ରୁ 5 ମିନିଟ୍ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା। ପାଖାପାଖି 5 ମିନିଟ୍ ଏହିପରି ନଡ଼ିଆ ପୁରକୁ କଷିବା ଦ୍ୱାରା ଏହା ରେଡ଼ି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପୁରକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ ବାହାର କରି ନେବା। ବର୍ତ୍ତମାନ ଅଟାକୁ ରେଷ୍ଟରେ ରଖିବା। ପାଖାପାଖି 10 ମିନିଟ୍ ହୋଇଯାଇଛି। ଏବେ ଅଟାକୁ ଆମେ ଗୁଳାରେ ଡିଭାଇଡ଼ କରିନେବା। ପ୍ରଥମେ ଗୋଟେ ଗୁଳାକୁ ଏହିପରି ହାତରେ ନେବା ଓ ତା ମଝିରେ ଆମେ ଷ୍ଟଫିଂ ଦେବା ପାଇଁ ସ୍ପେସ୍ କରିନେବା। ଆଉ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ପୁରକୁ ଏହିପରି ଗୋଟେ ଛୋଟ ବଲ୍ ଆକାରରେ କରି ଏହା ମଝିରେ ଷ୍ଟଫିଂ ଦେଇଦେବା, ଆଉ ପରଟାକୁ ଭଲ ଭାବରେ ଏହିପରି ସିଲ୍ କରିନେବା, ଯାହାଦ୍ୱାରା ପୁର ବେଲିବା ସମୟରେ ବାହାରକୁ ବାହାରିବ ନାହିଁ। ବୋର୍ଡ଼ ଉପରେ ଅଳ୍ପ ଅଟା ଡଷ୍ଟ କରିନେବା, ଆଉ ଏହିପରି ଭାବରେ ଆମେ ପରଟାକୁ ହାଲକା ହାତରେ ବେଲି ନେବା। ପରଟାକୁ ଆମେ ଏକଦମ ପତଳା କରି ବେଲିବା ନାହିଁ, ଏହାକୁ ଟିକେ ମୋଟା ରଖି ବେଲିବା। ବେଶୀ ପତଳା କଲେ ପୁର ବାହାରକୁ ବାହାରି ଆସିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ମୁଁ ପ୍ରଥମ ପରଟା ବେଲି ନେଲି। ସେହି ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପରଟା ବେଲିକି ଦେଖାଇ ନେଉଛି। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଷ୍ଟଫିଂ ଦିଆ ପରଟାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରି ବିଭିନ୍ନ ପ୍ରକାରର ଷ୍ଟଫିଂ ଦିଆ ପରଟା ଘରେ ପ୍ରସ୍ତୁତ କରି ତା'ର ମଜା ନେଇପାରିବେ। ବର୍ତ୍ତମାନ ମୁଁ ଦ୍ୱିତୀୟ ପରଟାକୁ ମଧ୍ୟ ବେଲି ନେଇଛି, ଆପଣମାନେ ଦେଖିପାରୁଥିବେ। ପରଟାକୁ ସେକିବା ପାଇଁ ଗ୍ୟାସ୍ ଉପରେ ଏହିପରି ଗୋଟେ ତାୱାକୁ ଗରମ କରିନେବା। ତାୱା ଗରମ ହୋଇଗଲେ ପରଟାକୁ ଦେଇଦେବା। ପରଟାକୁ ଆମେ ଦୁଇ ସାଇଡ଼ରୁ ବୁଲାଇ ବୁଲାଇ ସିଝାଇ ନେବା। ପରଟା ଦୁଇ ସାଇଡ଼ରୁ ହାଲକା ସିଝି ଆସିଲେ ଆମେ ଏହା ଉପରେ ତେଲ କିମ୍ବା ଘିଅ ବୁଲାଇ ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଘିଅ କିମ୍ବା ତେଲର ବ୍ୟବହାର କରିପାରିବେ। ମୁଁ ଏଠି ଘିଅର ବ୍ୟବହାର କରିଛି। ପରଟାର ଦୁଇ ସାଇଡ଼ରେ ଘିଅକୁ ଏହିପରି ଗ୍ରୀସ୍ କରିନେବା, ଆଉ ଦୁଇ ସାଇଡ଼ରୁ ପରଟା ଭଲ ଭାବରେ ସେକି ହୋଇଗଲେ ଆମେ ଏହାକୁ ତାୱାରୁ ବାହାର କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମର ପ୍ରଥମ ପରଟା ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା। ସେହି ସେମ୍ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକୁ ସେକି ନେବା। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ନଡ଼ିଆ ପୁର ଦିଆ ମିଠା ପରଟା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ, ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ରେସିପି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.